ପିସିସି ପରିବର୍ତ୍ତନକୁ ନେଇ ରାଜ୍ୟ କଂଗ୍ରେସରେ ଘମାସାନ ତେଜ ହୋଇଥିବା ବେଳେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଭାରୀ ଚେଲ୍ଲା କୁମାର। କାଲିଠୁ କଂଗ୍ରେସର ଦୁଇଦିନିଆ ମାନସ ମନ୍ଥନ ହେବ। ଦଳୀୟ ନେତାଙ୍କ ସହ ଆଲୋଚନା କରିବେ କଂଗ୍ରେସ ପ୍ରଭାରୀ। ସେପଟେ ଚେଲ୍ଲା କୁମାର ଆସିବା ପୂର୍ବରୁ ଆଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବସିଛି ବିଧାୟକଙ୍କ ମେଳି। ପ୍ରଭାରୀଙ୍କ ଆଗରେ କ'ଣ ସବୁ ପ୍ରସ୍ତାବ ରଖାଯିବ ତାକୁ ନେଇ ଦଳର କିଛି ନେତା ଆଲୋଚନା କରିଥିବା ଜଣାପଡ଼ିଛି।
ପିସିସି ପରିବର୍ତ୍ତନ ନେଇ ରାଜ୍ୟ କଂଗ୍ରେସରେ ଘମାସାନ। କାଲି ଓଡ଼ିଶା ଆସିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଆଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବିଧାୟକଙ୍କ ମେଳି। ପିସିସି ପରିବର୍ତ୍ତନଠାରୁ ଆରମ୍ଭ କରି ଜିଲ୍ଲା ସଂଗଠନ ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସର କଳେବର ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଭାରୀ ଚେଲ୍ଲା କୁମାର। କିଏ ହେବେ ପିସିସି ସଭାପତି, କାହା ହାତରେ ରାଜ୍ୟ କଂଗ୍ରେସର ମଙ୍ଗ ଧରାଇଲେ ପୁଣି ଟ୍ରାକ୍କୁ ଫେରିବ ଦଳ, ସେ ନେଇ ଦଳୀୟ ନେତାଙ୍କଠାରୁ ଫିଡ୍ବ୍ୟାକ୍ ନେବେ ପ୍ରଭାରୀ ଚେଲ୍ଲା କୁମାର। 2 ଦିନ ଧରି ଚାଲିବ ମାନସ ମନ୍ଥନ। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ଦଳର ଛାମୁଆ ସଂଗଠନକୁ ଆକ୍ଟିଭ କରିବାକୁ ପଡ଼ିବ। କାରଣ ମହିଳା, ଛାତ୍ର, ଯୁବ ସଂଗଠନ ଆକ୍ଟିଭ ନହେଲେ ଭୋଟରଙ୍କ ପାଖରେ ଦଳର ବାର୍ତ୍ତା ପହଞ୍ଚାଇବା ସହଜ ହେବ ନାହିଁ। ସେଥିଲାଗି ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶାରେ ଦଳର ଛାମୁଆ ସଂଗଠନକୁ ଡାକି ରଣନୀତି ସମ୍ପର୍କରେ ଆଲୋଚନା କରିବେ।
ସବୁ ବିଷୟରେ ଆଲୋଚନା କରିବୁ। ବିଧାନସଭା ଭିତରେ କ'ଣ ଚାଲିଛି, ବିଧାନସଭା ବାହାରେ କ'ଣ ଚାଲିଛି, ସଂଗଠନ କେମିତି ହେବ ଏବଂ ଯେଉଁ ପରିସ୍ଥିତି ଓଡ଼ିଶା ବର୍ତ୍ତମାନ ଗତି କରୁଛି ପୋଷ୍ଟ ଇଲେକ୍ସନ୍ ପଞ୍ଚାୟତ ନିର୍ବାଚନ ପରେ କିପରି ଭାବରେ ସଂଗଠନ ମଜବୁତ କରାଯିବ ଏବଂ କିପରି ଭାବରେ ଇସ୍ୟୁ ନେଇକି ଆମେ ଲଢ଼େଇ କରିବା ତା ବିଷୟରେ ମଧ୍ୟ ଆଲୋଚନା କରିବା।
ସମସ୍ତ ଭୋଟ ବା ପଞ୍ଚାୟତ ଇଲେକ୍ସନ୍ ହଉ, ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ, ସମସ୍ତଙ୍କ ଫିଗର ତାଙ୍କର ପାଖରେ ଅଛି। ସେ କ'ଣ ପଚାରିବେ, ତାପରେ ଆମେ ଉତ୍ତର ଦେବୁ।
ମଙ୍ଗଳବାର ସକାଳ 10:30ରେ ବିଧାୟକଙ୍କ ସହ ବୈଠକ କରିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। 11:30ରେ କାର୍ଯ୍ୟକାରୀ ସଭାପତିଙ୍କ ସହ ବୈଠକ, 12:30ରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା, ଦିନ 1ଟାରେ ପିସିସି ସଭାପତିଙ୍କ ସହ 1 ଟୁ 1 ଆଲୋଚନା, ଦିନ 2ଟାରୁ ଏଆଇସିସି ସଦସ୍ୟଙ୍କ ସହ ବୈଠକ। ବୁଧବାର ମହିଳା, ଛାତ୍ର, ଯୁବ ସଂଗଠନ ସହ ଦଳର ସ୍ଥିତି ନେଇ ଆଲୋଚନା କରିବେ ଚେଲ୍ଲା କୁମାର। ଆସନ୍ତାକାଲି ଚେଲ୍ଲା କୁମାର ଓଡ଼ିଶା ଆସିବା ପୂର୍ବରୁ ଆଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବିଧାୟକଙ୍କ ଏକ ଗୋଷ୍ଠୀ ମେଳି କରିଥିବା ଜଣାପଡ଼ିଛି। ନିର୍ବାଚିତ ବିଧାୟକଙ୍କ ଭିତରୁ କାହାକୁ ପିସିସି ସଭାପତି କରାଯିବ, ଆଗାମୀ ଦିନରେ କିଏ ହେବେ ବିଧାୟକ ଦଳ ନେତା, ତାକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି।
ପୁରା ପରିବର୍ତ୍ତନ କର, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର, ଜିଲ୍ଲା ବାଣ୍ଟି ଦିଅ, କେଉଁ କେଉଁ ଜିଲ୍ଲା କିଏ ଦାୟିତ୍ୱ ରହିବ, ରେସ୍ପନ୍ସିବିଲିଟି ଫିକ୍ସ କରିଦିଅ।
ଓଡ଼ିଶାରେ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ପିସିସି ପରିବର୍ତ୍ତନ ସାଙ୍ଗକୁ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏମିତିରେ ଦଳର ସବୁ ନେତାଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ନିର୍ଣ୍ଣୟ ନେବା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।